ନା ରାଜନୈତିକ ବିବାଦ ନା ପୁରୁଣା ଶତ୍ରୁତାକୁ ନେଇ ବିବାଦ, କିଏ କହୁଛି ସତ, କାହାରି କଥାରେ ରହୁନି ତାଳମେଳ। ଗୋଟିଏ ଗାଁ ଭିତରେ ଚାଲିଛି ଦି ଗୋଷ୍ଠୀ ବିବାଦ, ଯାହାକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ ଅଦାଲତ ପର୍ଯ୍ୟନ୍ତ ମାମଲା ରହିଛି। ଦି ଗୋଷ୍ଠୀ ମଧ୍ୟରୁ କିଏ କହିଛି ସତ? ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ା ପଞ୍ଚାୟତର ଭଜାଖିଆ ଗାଁରେ ଦି ଗୋଷ୍ଠୀ ବିବାଦକୁ ନେଇ ସମାଧାନ ପାଇଁ ଆଜି ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଓ ବିଜେପି ନେତ୍ରୀ ରାଜଶ୍ରୀ ପଟ୍ଟନାୟକ ଭଜାଖିଆ ଗାଁରେ ପହଞ୍ଚି ସମାଧାନ ପାଇଁ ଉଦ୍ୟମ କରିଛନ୍ତି। ଉଭୟ ପକ୍ଷର ବୟାନ ଶୁଣିଛନ୍ତି। ସୂଚନାଯୋଗ୍ୟ ଯେ ଗାଁରେ କିଛି ବର୍ଷ ତଳେ ଚିଙ୍ଗୁଡ଼ି ଘେରିରୁ ଚିଙ୍ଗୁଡ଼ି ଚୋରି କରିବା ବେଳେ ଧରା ପଡ଼ିବା ଏବଂ ପୁରୁଣା ଶତ୍ରୁତାକୁ ନେଇ ନଅ ଘର ପାରିବାରିକ ବାଛନ୍ଦ କରିବା, ଗାଁ ପୂଜା ଘରେ ତାଲା ପକାଇବା, ଏମିତି ଅନେକ ଘଟଣାକୁ ନେଇ ବିବାଦ ଉପୁଜିଥିଲା। ପରେ ଗ୍ରାମବାସୀ ଓ ଅନ୍ୟ ଗୋଷ୍ଠୀଙ୍କ ମଧ୍ୟରେ ଥାନା, ରାଜ୍ୟ ମାନବାଧିକାର ଆୟୋଗ, ଅଦାଲତ ପର୍ଯ୍ୟନ୍ତ ମାମଲା ହୋଇଥିଲା। 2022 ମସିହାଠାରୁ ବିବାଦ ଅଧିକ ଗୁରୁତର ହୋଇ 2023 ମସିହାରେ ଗ୍ରାମବାସୀଙ୍କ ନାମରେ ରାଜ୍ୟ ମାନବାଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଚଳିତ ଜୁଲାଇ ମାସରେ ଅତିରିକ୍ତ ଏସ୍ପି ଅଳକା ପଣ୍ଡା ଗାଁକୁ ଆସି ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି। କିନ୍ତୁ ଏବେ ସୌମିତ୍ରୀ ଦାସଙ୍କୁ ବରଗଛରେ ବାନ୍ଧି ମାଡ଼ ମାରିଥିଲେ। ଏହାକୁ ନେଇ ସୌମିତ୍ରୀ ଦାସ ଏରସମା ଥାନାରେ ପୁଣି ଏକ ମାଡ଼ ମରାଯିବା ନେଇ ଅଭିଯୋଗ କରିବା ସହ ଭବାନୀ ଦାସ ମମତା ସାମନ୍ତଙ୍କୁ ସୌମିତ୍ର ମାଡ଼ ମାରିଛନ୍ତି ବୋଲି ପାଲଟା ଅଭିଯୋଗ ପରେ ବିବାଦ ସୃଷ୍ଟି ହୋଇଥିଲା। ଏରସମା ପୋଲିସ ପକ୍ଷରୁ ସମାଧାନ ପାଇଁ ଉଦ୍ୟମ ସତ୍ତ୍ୱେ ସଫଳ ହୋଇପାରିନଥିଲା। ଆଜି ବିଜେପି ତରଫରୁ ସତ୍ୟସାରଥୀ ମହାନ୍ତି ଟିମ୍ ଗାଁରେ ପହଞ୍ଚି ରଞ୍ଜନ ଦାସଙ୍କ ପାଖରୁ ଅଭିଯୋଗ ଶୁଣିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ପ୍ରତାପ ସାମନ୍ତ, ପୀଯୂଷ ମଣ୍ଡଳ, ରବୀନ୍ଦ୍ର ପାଳ, ଭବାନୀ ସାମନ୍ତଙ୍କଠାରୁ ଅଭିଯୋଗ ଶୁଣିଥିଲେ। ଉଭୟ ପକ୍ଷଙ୍କ ଅଭିଯୋଗ ଶୁଣି ଖୁବ୍ ଶୀଘ୍ର ପଞ୍ଚାୟତର ସରପଞ୍ଚ ବିଶ୍ୱକଲ୍ୟାଣୀ ନାୟକ ମୁରବୀମାନଙ୍କ ଉପସ୍ଥିତିରେ ଶାନ୍ତି କମିଟି ଗଠନ କରାଯାଇ ଆପୋଷ ସମାଧାନ କରାଯିବ ବୋଲି ଶ୍ରୀଯୁକ୍ତ ମହାନ୍ତି ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ଗ୍ରାମବାସୀମାନେ ଏହାକୁ ସ୍ୱାଗତ କରିଛନ୍ତି। Bureau report, Horizon Live.